କୋରମ ଅଭାବରୁ କାଟ ଖାଇଲା ଅନାସ୍ଥା ପ୍ରସ୍ତାବ। ପଦ ବଜାୟ ରଖିବାରେ ସକ୍ଷମ ହେଲେ ବ୍ଲକ ଅଧ୍ୟକ୍ଷା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷାଙ୍କ ନାଁରେ ଆସିଥିବା ଅନାସ୍ଥା ପ୍ରସ୍ତାବ କୋରମ ଅଭାବରୁ ରଦ୍ଦ ହୋଇଛି। ବିଜେପି ଗଡ଼ରେ ପଦ ବଜାୟ ରଖିବାରେ ସକ୍ଷମ ହୋଇଛନ୍ତି ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର। ଗତ କିଛି ମାସ ତଳେ ବିଜେଡି ସମର୍ଥିତ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ରଙ୍କ ନାଁରେ ବ୍ଲକର କିଛି ସରପଞ୍ଚ ଓ ସମିତି ସଭ୍ୟ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ, ଯାହାକୁ ନେଇ ଶୁକ୍ରବାର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟରେ ଅନାସ୍ଥା ସମ୍ପର୍କିତ ଭୋଟ ଆଗତ ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ତେବେ ଅନାସ୍ଥା ବେଳେ ମାତ୍ର ଜଣଙ୍କୁ ଛାଡ଼ି କୌଣସି ସରପଞ୍ଚ, ସମିତି ସଭ୍ୟ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନଥିବାରୁ ଅନାସ୍ଥା ପ୍ରସ୍ତାବ କାଟ ଖାଇଯାଇଛି।
ପ୍ରୋସିଡ଼ିଂ ହେବାର ଥିଲା, ଯାହାର କି ପୂର୍ବରୁ ନିର୍ଦ୍ଧାରିତ କରିଥିଲେ ସବ୍ କଲେକ୍ଟର ସାର୍। ଆମେମାନେ ସବୁ 11ଟା ବେଳେ ଆସିକି ପହଞ୍ଚି ଯାଇଥିଲୁ। ଆମର କେହି ବି ମେମ୍ବର କେହି ଆଜି ପହଞ୍ଚି ପାରିନଥିଲେ, କେବଳ ଜଣେ ମେମ୍ବର ଆସିଥିଲେ, ଯେଉଁଟାକି ଗୋଟେ କୋରମ୍ ବି ହେଇପାରୁନଥିଲା। ତ ସେଥିପାଇଁ କିଛି ତା'ର ମାନେ ନେକ୍ସଟ ପ୍ରୋସିଡ଼ିଂ ଆଉ କିଛି ହେଇପାରିଲାନି। ତେଣୁ ଆମେ ତାକୁ ଏବେ ଷ୍ଟପ୍ କରିକି ଯାଉଛୁ।